ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ପବିତ୍ର କାର୍ତ୍ତିକ ମାସର ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏଠି ମୁଁ ଆଉ ଗୋଟେ କାଲିର ଭିଡ଼ିଓ ଗୋଟେ ଛାଡ଼ିଥିଲି, ତ ଏଇଟାର ସେ ଭିଡ଼ିଓର କିଛି ପାର୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଉଛି ଅକାମା କକମା ତିଆରି ହେଉଥିଲା। ଆଉ ଏଠି ମୁଁ ଏବେ ଉଠି ସାରିଛି, ପୁରା ଭୋର 5ଟା ହେଇଗଲାଣି। ତ ମୁଁ ଏଠି ସବୁ କଦଳୀ ପଟୁଆ ତାକୁ କାଲି କାଟିକି ଆଣିକି ତାକୁ ସବୁ ସଜାଡ଼ି ଦେଇଥିଲି, ଆଉ ସେଇଟା ନ ପଡ଼ିବ ବୋଲି ତା ତଳେ ସୋଲ ବି ଦେଇ ଦେଇଥିଲି, କିଛି ଟଳମଳ ହେବ ନା। ତ ଗୋଟେ ପାର୍ଟ ମୋଟା ଥିଲା, ଗୋଟେ ପାର୍ଟ ପତଳା ଥିଲା, ତ ସେଥିପାଇଁ ମୁଁ ତା ତଳେ ସୋଲ ଦେଇଦେଇଛି। ଆଉ ଏଠି ପାନ ଉପରେ ଗୁଆ, ଅକାମା କକମା, ଏବେ ଧାନ ଦେଉଛି। ତ ସବୁଗୁଡ଼ିକ ମୁଁ ଏଠି ସବୁ ସଜାଡ଼ୁଛି। ଆଉ ସଜାଡ଼ିବା ପରେ ଆମେ ଯିବୁ ଏବେ ବସିବା ଲାଗି ଗାଡ଼ିଆକୁ। ତ ଦେଖନ୍ତୁ, ଆଉ ଏଥିରେ ଧାନ, ସଫା ଧାନ, ଲୁଣ, ସୋରିଷ ଆଉ ତୁଳା ଆଉ ହେଲା ଆମର ସଞ୍ଜ ନହେଲେ ଝୁଣୁକାରେ ଆପଣ କ'ଣ କରିବେ ନା, ତୁଳା ଗୁଡ଼ାକୁ ବୁଡ଼େଇକି ତାକୁ ତେଲରେ ବୁଡ଼େଇ ଦେବେ, ତ ସେଇଟା ବି ଗୋଟେ ପ୍ରକାର ହେଇଯିବ ବତି ଜଳାଇବା ଲାଗି। ତ ଦେଖନ୍ତୁ, ବହୁତ ପୁରା ମାନେ ଭୋର ଭୋର ହେଇଛି। ତ ମୁଁ ଏଠି ଫୁଲ ଦୁଇଟା ନେଇଯାଉଛି ଆଉ ଡଙ୍ଗା ବନ୍ଦାପନା କରିବା। ତ ମୁଁ ଏଠି ବଳିତାକୁ ଲଗେଇ ଦେଇଛି, ଏବେ ଆମେ ଭସେଇବୁ। ଏଥରକ ଏତେ ଶୀତ ବି ନାହିଁ, ଶୀତ ଲାଗୁନି। ଆଉ ଦେଖନ୍ତୁ, ତ ଏଠି ଡଙ୍ଗା ବେଳେ ମୁଁ ଗୋଟେ ଗୀତ ଗାଇଥିଲି ସେ ଅକାମା କକାମାର, ତ ସେଇଟା ଭଲ ଲାଗିଲାନି, ତ ସେଇଟା ମୁଁ କାଟି ଦେଇଛି। କ'ଣ ସେ ଗୀତଟା ମନେ ହିଁ ପଡ଼ୁନି ଏବେ ବି। ହଁ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ହଁ, ତ ଏଇ ଗୀତଟି ଥିଲା। ତ ଏଇଟାକୁ ତ ମୁଁ ତ ଏବେ ଡଙ୍ଗା ବସେଇ ସାରିଛି। ତ ଏବେ ମୋ ବୋଉ ତାର ବସିବ କଦଳୀ ପଟୁଆର। ତ ଡଙ୍ଗା ଭସା ବି ସରିଗଲା। ଆଉ ଏବେ ସକାଳର ଯେଉଁ ଆଜିର ହେଲା ଲାଷ୍ଟ ଦିନ, ତ ପୂଜା କାମ ବି ଏଠି ମୁଁ ସରାଇ ଦେଇଛି। ଝୁଣା, ଦୀପ, ଧୂପ ଏଇଟା ହେଲା ମେନ୍। ଠାକୁରଙ୍କୁ ପ୍ରସନ୍ନ କରିବାର ଯଦି ଅଛି ତାହେଲେ ମାନେ ଠାକୁର କୁହନ୍ତିନି, ଝୁଣା ଧୂପରେ ମୁଁ ପ୍ରସନ୍ନ ହେବି, ଏମିତି ଭୋଗ ରାଗରେ ଏମିତି କିଛି କଥା ନାହିଁ, ଆପଣ ଯାହା ବି ଦେଇପାରିବେ, କିନ୍ତୁ ଝୁଣା ଆଉ କର୍ପୂରର ଦୀପ ସେଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତ ଏଠି ମୋ ପୂଜାଟା ସରିଗଲା। ତ ଏବେ ମୁରୁଜ ପକାଇବା। ମୁରୁଜ ଲାଷ୍ଟ ପାଳିରେ ଆମ ସାହି ସାରା ସମସ୍ତେ ପୁରା ମାନେ କମ୍ପିଟିସନ୍ଲି କାହାର କିଏ ଫାଷ୍ଟ ପକାଇବ, ତ ସମସ୍ତେ ଲାଗି ପଡ଼ିଛନ୍ତି ଯାହା ଯାହା କାମରେ। ଆଣ୍ଡ ମୁଁ ବି ଏଠି ପକାଇ ଦେଉଛି। ଫାଷ୍ଟ ଅରୁଆ ଚାଉଳର ଝୋଟିଟାକୁ ଦେଇଦେବେ, ତାପରେ ତାକୁ ସବୁ ରଙ୍ଗରେ ବୁଡ଼େଇ ଦେବି।
ତ ଏମିତି ସବୁ ଝୋଟି ଛୋଟ ଚଉରା ପକାଇ ଦେଇଛି ଏବଂ ବଡ଼ ଚଉରାରେ ଏବେ କିଛି ଖାସ୍ ମନ ହିଁ ପଡ଼ୁନି। ଫାଷ୍ଟ ଦିନଟା ଟୋଟାଲି କିଛି ମନ ହିଁ ପଡ଼ିବନି, ମାନେ କେଉଁ ଡିଜାଇନ୍ର କରିବି। ତାପରେ 2-3 ଦିନ, ଯେଉଁ 2-3 ଦିନ ପରେ ସେତେବେଳେ ମାନେ ଭଲ ଭଲ ଡିଜାଇନ୍ ଗୁଡ଼ାକ ମନେ ପଡ଼ିଯାଏ। ତ ମୁଁ ଏଠି ସିମ୍ପଲି ସେମିତି ଲଟାର କରିଦେଉଛି, ଆଉ କିଛି ବେଶୀ ଖାସ୍ ଇଏ କରୁନି। ତଳେ ଖାଲି ବଡ଼ ଝୋଟିଟା ପକାଇଛି। ଆଉ ଯଦି ଆପଣ ଯେଉଁ ଦୀପର ଯେଉଁ ଝୋଟିଟା ମୁଁ ତଳେ ପକାଇଛି, ଯଦି ତା'ର ଭିଡ଼ିଓଟିକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ଖାଲି ରଙ୍ଗୋଲିର ଭିଡ଼ିଓ ଖାଲି ଅପଲୋଡ଼ କରେ। ତ ଆପଣ ଚାହିଁଲେ ସେଠି ଭିଜିଟ୍ କରିକି ସବୁ ପ୍ରକାର ଦେଖିପାରିବେ। ତ ମୁଁ ଟୋଟାଲି ଆପଣଙ୍କୁ ଭ୍ୟୁଜ୍ ଦେଖାଇ ଦେଉଛି କେମିତି ପଡ଼ିଛି। ଦେଖନ୍ତୁ, ଏଇ ସୁନ୍ଦର ଦୀପ ଝୋଟିଟା ମୁଁ କରିଛି। ଆଉ ଦେଇ ତା'ର ସେପଟେ ତା'ର କ'ଣ ଲଟା ତା'ର କରିଛି। ମୋର ପକା ସରିଯାଇଛି, ତ ତାକୁ କହିଲି ଯେ ତୁ ତୋର ଲଟାଟା ବୁଡ଼େଇ ଦେ, ମୋର କାମ ସରିଛି। ଆଉ ଦେଖନ୍ତୁ, ସେ ତା'ର ଏବେ ସେ ତା'ର କାମ ତା'ର ଚାଲିଛି, ତା'ର ଚାଲିଥାଉ। ତ ଆମେ ଯିବା, ଆମ ଦୀପ ଝୋଟିଟା ପୁରା କମ୍ପ୍ଲିଟ୍ ଏବେ କରିଦେବା। ତ ଫାଇନାଲି ଦେଖନ୍ତୁ ସେ ଦୀପ ମୁରୁଜର ଭ୍ୟୁ। ଆଉ ଏଇଟା ଆମର ଆକାଶ ବି ଟଣା ସରିଯାଇଛି। ଆଣ୍ଡ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching.